ପାହାଡ଼ ପାରି କଲେ ମିଳୁଛି ପାଣି, କାଞ୍ଜିଆମ୍ବରେ ପାଣି ସଙ୍କଟ।
ସ୍କୁଲ ନାହିଁ, ଆଶା ଦିଦି ନାହିଁ, ଆଉ ରୋଡ଼ ହେଲେ ନାହିଁ, ପାଣି ନାହିଁ, ବନ୍ଧ ନାହିଁ, ନଳକୂଅ ନାହିଁ, କରେଣ୍ଟ ନାହିଁ, ସବୁ ଅବସ୍ଥାରେ କିଭଳି ରହିବା।
ପାଣି ପାଇଁ ଚଢିବାକୁ ପଡୁଛି ପାହାଡ। ମୌଳିକ ସୁବିଧା ସହ ମୌଳିକ ଅଧିକାରରୁ ବଞ୍ଚିତ ଅଞ୍ଚଳବାସୀ। ପାଣି ଆଉ ପାହାଡ଼ କାଞ୍ଜିଆମ୍ବବାସୀଙ୍କ ପାଇଁ ନୀତିଦିନିଆ କଥା, କାରଣ ପାହାଡ଼ ପାରି ହେଲା ପରେ ମିଳିବ ପାଣି। ଏହି ପାଣି ପାଇଁ ନୀତିଦିନ ପାହାଡ଼ ଚଢୁଛନ୍ତି କାଞ୍ଜିଆମ୍ବବାସୀ। ଗଞ୍ଜାମ ଧରାକୋଟ ବ୍ଲକ ସାବା ପଞ୍ଚାୟତର କାଞ୍ଜିଆମ୍ବ। ପାହାଡ଼ ଶୀର୍ଷରେ ଥିବା ଏହି ଗାଁରେ ଦୀର୍ଘ ବର୍ଷ ହେଲା ବାସ କରି ଆସୁଛନ୍ତି 20 ଆଦିବାସୀ ପରିବାର, ଯେଉଁମାନଙ୍କ ପାଇଁ ଯୋଜନା ଆଜି ବି ଆକାଶ କଇଁଆ ଚିଲିକା ମାଛ।
ଆପଣ ଦେଖୁଛନ୍ତି, ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ସ୍କୁଲ ନାହିଁ, ଆଉ ଚାଉଳ ମଧ୍ୟ ଅସୁବିଧା ହେଉଛି ସାର୍। ହଁ ସାର୍, ଅନୁରୋଧ କରୁଛି, ସୁବିଧା କରନ୍ତୁ।
ଗାଁକୁ ଯିବାକୁ ଆଜି ଯାଇ ପକ୍କା ରାସ୍ତାଟିଏ ନାହିଁ। ପାଦଚଲା ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ପାନୀୟ ଜଳ ସୁବିଧା ଗାଁରେ ସାତ ସପନ। ଆଜି ବି ପାଣି ପାଇଁ କଚ୍ଚା ରାସ୍ତା ଦେଇ ପାହାଡ଼ ପାର କରନ୍ତି ଅଞ୍ଚଳବାସୀ। ହାହାଡ଼ି ରାସ୍ତାରେ ଗରା ମାଠିଆ ଧରି ମାଇଲ ମାଇଲ ବାଟ ଚାଲନ୍ତି ମହିଳା। ଏହାପରେ ଜଙ୍ଗଲୀ ନାଳରୁ ସଂଗ୍ରହ କରନ୍ତି ପାଣି। ଏହି ପାଣି ପିଇ ବିଭିନ୍ନ ରୋଗ ବ୍ୟାପୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ପାନୀୟ ଜଳର ବିକଳ୍ପ ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହୁଅନ୍ତି ଅଞ୍ଚଳବାସୀ।
ପାଣି ଅଭାବ, ରୋଡ଼ ଅଭାବ, ଆଉ ଜଙ୍ଗଲରେ ଆଉ ଜଙ୍ଗଲ ରହିକି ଆଉ ବେଶୀ କଷ୍ଟ। ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ତାପରେ ପାଣି ବି କେତେ ପାହାଡ଼ ଯାଇକି ଚଢ଼ିକି ବୋହିକି ଆଣୁଛୁ। ଯଦି ସେ ପାଣି ଶୁଖିଗଲା ମାନେ ଆଉ ଆମେ ବଞ୍ଚିବାର ନାହିଁ। ନଳକୂଅ ବି ନାହିଁ, ବନ୍ଧ ବି ନାହିଁ ଗାଧୋଇବା ପାଇଁ। ଜ୍ୱର ନାର ହେଲେ ଆଉ ଚାଲି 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 କେତେ 2 କିଲୋମିଟର ଗଲାବେଳେ ଲୋକମାନେ ଥିବେ ନା ମରିଥିବେ ଆଜ୍ଞା, ଏ ଅବସ୍ଥାରେ ଆମେ କାଞ୍ଜାବରେ ରହୁଛୁ।
ଚାଉଳ ଦେବ, ଘର ଦେ, ଆଉ ନଳକୂଅ ଦେ, କରେଣ୍ଟ ଦିଅ, ଆଉ କୂଅ ନାହିଁ, ବନ୍ଧ ନାହିଁ, କିଛି ନାହିଁ। ଖଡ଼ି ପତା ଛଡ଼େଇବାକୁ ହେଲେ ନାହିଁ, ସଫା କରିବାକୁ ଆମର ସବୁ କରିଦିଅ ଆଜ୍ଞା। ଯାକ ଆମର କଷ୍ଟ, ଆମର ଦୁଃଖ ଦେଖେ।
କାଞ୍ଜିଆମ୍ବକୁ ଦେଖିଲେ ସ୍ପଷ୍ଟ ହେଉଛି ଗାଁରେ ଅପହଞ୍ଚ ଆବାସ। ଆଜି ବି ଝାଟିମାଟିର ଘରେ ରହୁଛନ୍ତି ଅଞ୍ଚଳବାସୀ, ଯେଉଁଠି ବିଜୁଳି ସଂଯୋଗ ହୋଇନଥିବାରୁ ଅନ୍ଧାରରେ କଟୁଛି ଜୀବନ। କେବଳ ଯେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ପରିବାର ତାହା ନୁହେଁ, ଗ୍ରାମବାସୀଙ୍କ ପାଖରେ ଏଯାଏଁ ଭୋଟର ପରିଚୟପତ୍ର କି ଆଧାର କାର୍ଡ ନଥିବାରୁ ଭୋଟ ଦେବାରୁ ବି ବଞ୍ଚିତ ହେଉଛନ୍ତି କାଞ୍ଜିଆମ୍ବବାସୀ। ସେହିପରି ରାସନ କାର୍ଡ ନଥିବାରୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି।
ଆମର ଆଜ୍ଞା ଏଠି କରେଣ୍ଟ ଅସୁବିଧା, ପାଣି ଅସୁବିଧା, ଆହୁରି ପାଠ ପଢ଼ିବା ପାଇଁ ପିଲାମାନେ ଘରେ ବସାଇକି ରହୁଛନ୍ତି ଆଜ୍ଞା। ସ୍କୁଲ ବି ଅସୁବିଧା ହେଉଛୁ, ଆହୁରି ଜ୍ୱର ନାର ହେଲେ ଚାଲିକି ହିଁ ଯାଉଛୁ ଆଜ୍ଞା। ସେଥିପାଇଁ ଆମର ଅନୁରୋଧ, ଆମର ପାଣି, କରେଣ୍ଟ, ରୋଡ଼ ଆମର ସାହାଯ୍ୟ କରନ୍ତୁ ଆଜ୍ଞା।
ଯଦି ଏମିତି କିଛି କିଛି ଅଛି, ନିଶ୍ଚିତ ଭାବେ ମୁଁ ତାଙ୍କର କନସର୍ନ ବିଡ଼ିଓ ତହସିଲଦାରଙ୍କ ସହିତ କଥା ହେବା। ତାଙ୍କର ଯଦି ରାସ୍ତା କିମ୍ବା ପାନୀୟ ଜଳ ଯେଉଁ ଜିନିଷ ବି ଦରକାର, ସେଇଟା ତାଙ୍କ କରିବା ଦିଗରେ ଆମେ ନିଶ୍ଚିତ ପଦକ୍ଷେପ। ମୁଁ ନିଶ୍ଚିତ ଆଜି ବିଡ଼ିଓ, ତାଙ୍କ ତହସିଲଦାର, ଯଦି RWSSର କର୍ମଚାରୀ, ତାଙ୍କ ସହିତ କଥା ହେବି, ଆମେ କେମିତି ତାଙ୍କୁ କ୍ଲିନ୍ ଆଉ ସେଫ୍ ୱାଟର ଦେଇପାରିବା ସେ ଲୋକମାନଙ୍କୁ।
ନାହିଁ ନାହିଁ ରଗା କାଞ୍ଜିଆମ୍ବ, ଯେଉଁଠି ସରକାରୀ ଯୋଜନା ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଭଳି ସବୁ ସୁବିଧା ଏଠାରେ ଅପହଞ୍ଚ। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।